ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବିଦ୍ୟାଳୟକୁ ଆସୁନାହାନ୍ତି ଶିକ୍ଷକ,ଶିକ୍ଷାରେ ବାଧାପ୍ରାପ୍ତ। ଶିକ୍ଷକ ଆସୁନଥିବାରୁ ବିଦ୍ୟାଳୟକୁ ଆସୁନାହାନ୍ତି ଛାତ୍ରଛାତ୍ରୀ। ସରକାର ପ୍ରାଥମିକ ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କିଛି ଦାୟିତ୍ୱହୀନ ଶିକ୍ଷକ ଏବଂ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକମାନଙ୍କ ଯୋଗୁଁ ଶିକ୍ଷାର ଆଶାନୁରୂପ ବିକାଶ ସମ୍ଭବ ହୋଇପାରୁନି। ଦୁର୍ଗମ ଅଞ୍ଚଳରେ ଥିବା ପ୍ରାଥମିକ ସ୍କୁଲଗୁଡ଼ିକୁ ପ୍ରଧାନ ଶିକ୍ଷକ ଓ ଶିକ୍ଷକ ନିୟମିତ ଆସୁନଥିବାର ଅଭିଯୋଗ ହେଉଛି। ଏଭଳି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ଏବଂ ବୁଡ଼ାଗୁଡ଼ା ପଞ୍ଚାୟତରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ କଡ଼ଗାବାଲି, ଯାହାକି ସର୍ବଶିକ୍ଷା ଆନୁକୂଲ୍ୟରେ 2008 ମସିହାରେ ନିର୍ମାଣ କରାଯାଇଥିଲା। ସେହିପରି ତିଲୋରୀ ପଞ୍ଚାୟତ ନୂତନ ପ୍ରାଥମିକ ବିଦ୍ୟାଳୟ ବ୍ଲହକିଆ, ଯାହାକି 2009 ମସିହାରେ ନିର୍ମାଣ କରାଯାଇଥିଲା। ହେଲେ ମହାମାରୀ କରୋନା ପୂର୍ବରୁ ଠିକ୍ଠାକ୍ ଚାଲିଥିଲା ବିଦ୍ୟାଳୟଗୁଡ଼ିକ, କିନ୍ତୁ ଏବେ ପାଳି କରି ଆସୁଛନ୍ତି ଶିକ୍ଷକ। ଏହି ବିଦ୍ୟାଳୟରେ ଯେଉଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଥିଲେ, ସେ ଆଉ ନାହାନ୍ତି। ତିଲୋରୀ ପଞ୍ଚାୟତ ନୂତନ ପ୍ରାଥମିକ ବିଦ୍ୟାଳୟ ବ୍ଲହକିଆରେ ନାରଣ ନାୟକ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲେ। ହେଲେ ସେ ମହାମାରୀ କରୋନାରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ଜାଗାରେ ବିଶିକେଶନ ବେହେରା ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଇଥିବା ବେଳେ ବିଦ୍ୟାଳୟକୁ ଆସନ୍ତି ତ ଆଉ କେତେବେଳେ ଦେଖା ମିଳେନି। କିନ୍ତୁ ସାର୍ଙ୍କର ବିଦ୍ୟାଳୟ ଉପସ୍ଥାନରେ ସେ ସବୁଦିନ ଉପସ୍ଥିତ। ସେହିଭଳି ସରକାରୀ ପ୍ରାଥମିକ ବିଦ୍ୟାଳୟ କଡ଼ଗାବାଲି, ସେଠାରେ ଶିକ୍ଷୟିତ୍ରୀ ଲିପି ପ୍ରଧାନ ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସେହି ସ୍ଥାନରେ ମିଲନ ନାୟକ ନିଯୁକ୍ତ ହୋଇଛନ୍ତି। କିନ୍ତୁ ସେ ବାଲିଗୁଡ଼ାରେ ରହି ଯାତାୟାତ କରୁଥିବା ବେଳେ କେତେବେଳେ ମନେ ପଡ଼ିଲେ ବିଦ୍ୟାଳୟ ଆସନ୍ତି ତ ଆଉ କେତେବେଳେ ଶିକ୍ଷକଙ୍କର ବିଦ୍ୟାଳୟରେ ଦେଖା ମିଳେନି। ବ୍ଲହକିଆ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନିଜ ମର୍ଜିରେ ସ୍କୁଲ ଆସୁଥିବା ଓ ଯାଉଥିବା ଛାତ୍ରଛାତ୍ରୀ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ନିୟମିତ ସରକାରୀ ଶିକ୍ଷକ ସୁନୀଲ ପ୍ରଧାନ ବିଦ୍ୟାଳୟ ଚଲାଉଥିବା ବେଳେ ବୁଡ଼ାଗୁଡ଼ା ପଞ୍ଚାୟତ କଡ଼ଗାବାଲି ବିଦ୍ୟାଳୟକୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସଚିକାନ୍ତ ପ୍ରଧାନ ଆସୁଥିବା ବେଳେ ସହକାରୀ ଶିକ୍ଷକ ମିଲନ ନାୟକ ବେଳେବେଳେ ବିଦ୍ୟାଳୟକୁ ଆସୁଥିବା ଅଭିଯୋଗ ହେଉଛି। ଏନେଇ ଅଭିଯୋଗ କଲେ ବି ଫଳ ଶୂନ। ଏହାରି ପ୍ରଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଉକ୍ତ ସ୍କୁଲଗୁଡ଼ିକ ଉପାନ୍ତ ଅଞ୍ଚଳରେ ରହିଥିବା ଯୋଗୁଁ ଉଚ୍ଚ ପଦାଧିକାରୀଙ୍କର ପାଦ ପଡୁନଥିବା କାରଣରୁ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଯାହାରି ଫଳରେ ବିଦ୍ୟାଳୟକୁ ବେଶୀ ପିଲା ବି ଆସୁନାହାନ୍ତି। ସରକାରୀ ବିଦ୍ୟାଳୟକୁ ଭରସା କରୁନାହାନ୍ତି ଏବେ ଅଭିଭାବକ। ନିଜ ଗାଁ ସ୍କୁଲରେ ପାଠ ନ ପଢ଼ାଇ ଅନ୍ୟତ୍ର ଛାଡୁଛନ୍ତି ନିଜ ନିଜର ପିଲାମାନଙ୍କୁ। ତେବେ ଏହାର ତଦନ୍ତ କରାଯାଇ କାର୍ଯ୍ୟରେ ଅବହେଳା କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।